କିନ୍ତୁ ନବୀନ ଚୁପ୍। ରାଜ୍ୟସଭା କ୍ରଶ ଭୋଟିଂ ନେଇ ବିଜେଡିରେ ଥମୁନି କଳି। କାରଣ ଦର୍ଶାଅ ନୋଟିସ୍ ପରେ ପ୍ରମିଳା ଓ ଦେବୀଙ୍କ ଭିତରେ କଳି। ବିଜେଡି ନୋଟିସର ଜବାବ ଚେତାବନୀରେ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ପାଇଁ ଛଅ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଥିଲା ବିଜେଡି। ତାର ଡେଡଲାଇନ୍ ଥିବାବେଳେ ଉତ୍ତର ରଖି ଦଳର ମୁଖ୍ୟ ସଚେତକଙ୍କୁ କଡ଼ା ଜବାବ ଦେଇଥିଲେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ପ୍ରମିଳା ମଲ୍ଲିକଙ୍କୁ ଆଇନର ପାଠ ପଢ଼ାଇ ଦେବୀ ଲେଖିଥିଲେ ଯେ ଜାରି କରାଯାଇଥିବା କାରଣ ଦର୍ଶାଅ ନୋଟିସ୍ ଭିତ୍ତିହୀନ, ଆଧାରହୀନ ଓ ଅସାମ୍ବିଧାନିକ। ଫୌଜଦାରୀ ମାମଲା କରିବାକୁ ଦେଲେ ଧମକ। ଅନ୍ୟ ପାଞ୍ଚ ବିଧାୟକ ବି ରଖିଲେ ନୋଟିସର ପ୍ରତିଉତ୍ତର। ତେବେ ସୁପ୍ରିମକୋର୍ଟରେ ଏକ ମାମଲାର ଉଦାହରଣ ଦେଇ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନରେ ଦଳର ହ୍ୱିପ୍ କାମ କରେନାହିଁ। ଏହା ଇସିଆଇଙ୍କ ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରୁଛି। ନୋଟିସ୍ ଜାରି କରି ଧମକ ଦେବାକୁ ଚେଷ୍ଟା କରିବା ଦଣ୍ଡନୀୟ ଅପରାଧ। ତେଣୁ ନୋଟିସ୍ ପ୍ରତ୍ୟାହାର ନ କଲେ ପାଲଟା ମାମଲା ପାଇଁ କହିଛନ୍ତି ଦେବୀ। ରମାକାନ୍ତ ଭୋଇ ବି ସମାନ ଢଙ୍ଗରେ ଦେଇଛନ୍ତି କଡ଼ା ଜବାବ। ଏ ଦୁଇ ବିଧାୟକଙ୍କ ସହ ଚକ୍ରମଣି କଅଁର, ନବ ମଲ୍ଲିକ, ସୌଭିକ ବିଶ୍ୱାଳ ଓ ସୁବାସିନୀ ଜେନା ବି ଦେଇଛନ୍ତି ନୋଟିସର ଉତ୍ତର। ତେବେ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବେ ପ୍ରମିଳା ମଲ୍ଲିକ 17 ତାରିଖରେ ଛଅ ଜଣ ବିଧାୟକଙ୍କୁ ଦେଇଥିଲେ କାରଣ ଦର୍ଶାଅ ନୋଟିସ୍। ଏଥିରେ ଲେଖିଥିଲେ, ଦଳର ନିଷ୍ପତ୍ତିକୁ ନ ମାନି ରାଜ୍ୟସଭା ନିର୍ବାଚନରେ ଭୋଟ ଦେବା ବିଶୃଙ୍ଖଳିତ ଆଚରଣ। ବିଧାୟକଙ୍କ ଉତ୍ତର ଆସିବା ପରେ ପ୍ରମିଳା କହିଛନ୍ତି, ଦଳ ଏବେ ଫିଲ୍ଟର ହେଉଛି, ସବୁ ଅଳିଆ ବାହାରିଗଲେ ସ୍ୱଚ୍ଛ ହେବ। ଚର୍ଚ୍ଚା ହେଉଛି, କ୍ଷମତା ଗଲା ପରେ ହୁଗୁଳା ହେଉଛି ବିଜେଡି ସୁପ୍ରିମୋଙ୍କ କର୍ତ୍ତୃତ୍ୱ। ଏବେ କଡ଼ା ଜବାବ ସହ ପାଲଟା ଧମକ ପରେ ଏହି ବିଧାୟକଙ୍କ ଉପରେ ନବୀନ କି ଆକ୍ସନ ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର।